15th of February, ସନ୍ଧ୍ୟା 6ଟା ବାଜି 40 ମିନିଟ୍। ବର୍ତ୍ତମାନ ମୁଁ ତରତରରେ ଦୌଡ଼ି ଦୌଡ଼ିକି ଏଜି ଛକ ପାଖରୁ ଯାଉଛି କ୍ୟାପିଟାଲ ହସ୍ପିଟାଲ। ରିଜନ୍ ହେଉଛି ଜଣେ ସାଙ୍ଗ, ମାନେ ମୋର ଜଣେ ସାଙ୍ଗର ଫାଦର ଜଣେ ହେବେ, ତାଙ୍କର ବ୍ଲଡ ଟିକେ ଦରକାର ଅଛି, ତ ଯିବା କଥା, ତାଙ୍କ ପାଇଁ ଯାଉଛି। ତ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ, welcome back to the channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମାସ୍କ ପିନ୍ଧନ୍ତୁ ଆଉ ହେଲମେଟ୍ ପିନ୍ଧି ଗାଡ଼ି ଚଲାନ୍ତୁ, ନିଶ୍ଚୟ ମାନନ୍ତୁ ଦୁଇଟା ରୁଲ୍, ଲାଇଫ୍ର ବେସିକ୍ ରୁଲ୍ ଫଣ୍ଡା ଦୁଇଟା ଏଇଟା ମାନନ୍ତୁ। ଆଉ ଆମର କ'ଣ ଅଛି, ଆମେ ତ ଭାଇ ଅଟୋରେ ଆଜି ଆସିଲୁ, ଆଉ କ'ଣ ଗାଡ଼ି ତ ଭାଇ ନେଇ ପଳେଇଛି ଘରକୁ, ଅଟୋରେ ଆସିଲି। ଦେଖାଯାଉ ଏଠୁ ଯଦି ଅଟୋ ଗୋଟେ ମିଳିଲା ପଳେଇଯିବା, ଅଟୋ ଏପର୍ଯ୍ୟନ୍ତ କିଛି ମିଳୁନି। ଏଜି ଛକରୁ ଏଯାଏଁ ପଳେଇବି, ନହେଲେ ଭାବିଛି ଚାଲି ଚାଲିକି ଦୌଡ଼ିକି ପଳେଇବି ଜଲ୍ଦି, ଆଉ କ'ଣ କରିବା। ଓକେ ଚାଲ, ବେଳା ଭଲ ଅଛି, ମିଳିଗଲା ଅଟୋ ଗୋଟେ ମିଳିଗଲା। ଭାଇ ଜଣେ ଭାଇ ଜଲ୍ଦି ଟିକେ ଆଣିକି ବି ଛାଡ଼ିଦେଲେ। କ'ଣ 2-3 ମିନିଟ୍ର ବାଟ, ମାନେ 5 ମିନିଟ୍ ରୁ ବି କମ୍ ଲାଗିଥାନ୍ତା, ଜଲ୍ଦି ଜଲ୍ଦି ଫାଷ୍ଟ ଫାଷ୍ଟ ଚାଲିକି ଆସିଥାନ୍ତି। ବଟ୍ ଫିର୍ ବି ଏପଟେ ଯେହେତୁ ଇମ୍ପୋର୍ଟାଣ୍ଟ ଦରକାର ଅଛି, ତ ଜଲ୍ଦି ଆସିବାଟା ନିହାତି ଦରକାର। ଆଉ ଏବେ ଅନ୍ଧାର କିଛି ଦେଖାଉନି, ମୁଁ କାଜୁଆଲିଟିରେ ସେ ବର୍ତ୍ତମାନ ଅଛନ୍ତି, ତ ମୁଁ ଯାଉଛି ପହଞ୍ଚିକି ତାଙ୍କୁ କଲ୍ କରିବି। ହଉ ଚାଲ, ତ ମୁଁ ଆସିକି ପହଞ୍ଚି ଯାଇଛି, ସେ ଭାଇଙ୍କ ସହ ଏବେ କଥା ହେଇଗଲି, ସେ ଭାଇ ତଳକୁ ଆସୁଛନ୍ତି, ତାଙ୍କ ସହ ଦେଖା ହେଇକି ଯାଇକି ଦେଖିବା କ'ଣ କରିହେଉଛି ଆଉ କ'ଣ। ହଉ, ତ ଏଇଟା ହେଉଛି ବ୍ଲଡ଼ ଡୋନେସନ୍ କରିବା ପରେ ଫର୍ମଟା, ଏଇଟା ମୁଁ ଫିଲ୍ଅପ୍ କଲି ଏବେ। ତ ବ୍ଲଡ଼ ଡୋନେସନ୍ କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ଗୋଟେ ଗୋଟେ ଅମୁଲ କୁଲ୍ ଆଉ ଗୋଟେ କେକ୍ 100% ଭେଜ୍ ବାଲା ଆଉ ଗୋଟେ ବିସ୍କୁଟ୍ ଦେଇଛନ୍ତି ଗୁଡେର, ଖାଇଦେଇ ଟିକେ ରେଷ୍ଟ କରିବା, ତାପରେ ଯିବା ଆଉ। ଓକେ, ତ ଷ୍ଟୋରି ଏମିତି କିଛି ଥିଲା କି ବ୍ଲଡ଼ ଡୋନେଟ୍ ସରିଲା, କାମ ସରିଗଲା। ଆଉ ଯେହେତୁ ମୋ ସାଙ୍ଗମାନେ ଡ୍ୟୁଟି କରୁଛନ୍ତି କେଉଁଠି କ୍ୟାପିଟାଲ ହସ୍ପିଟାଲରେ, ଆସିଥିଲି ମୋର ଗୋଟେ ସାଙ୍ଗକୁ ଦେଖା କରିବା ପାଇଁକି, ଶ୍ରୀତମ। ବର୍ତ୍ତମାନ ନାଇଟ୍ ଡ୍ୟୁଟିରେ ସିଏ ଅଛି ବର୍ତ୍ତମାନ, ଆଉ ଟିକେ ସିଏ ପଳେଇବ, ବଟ୍ ଫିର୍ ବି ଆସିଥିଲି ଟିକେ ଦେଖା କରିଦେଲି, କଥାବାର୍ତ୍ତା ହେଲି। ହଁ, ଆଉ କ'ଣ ହାତଟା ଯୋଉ ଦିଆ ହେଇଛି ସେ ଦରଜ ହଉଛି ପ୍ରବଳ, ଦରଜ ହଉଛି, ପେନ୍ଟା ହବ ଯାହାହେଲେ କ'ଣ କରିବା। ଯାହା ହଉ, ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ବ୍ଲଡ଼ ଡୋନେସନ୍ ଲାଗିଲା କି ବ୍ଲଡ଼ ଡୋନେଟ୍ ହେଲା ବୋଲି, ନହେଲେ ଆମେ ଯୋଉ କ୍ୟାମ୍ପରେ ଯେବେ ଯେବେ ଦେଇଦଉ, ସେ କ୍ୟାମ୍ପରେ ଯେବେ ଦିଆ ହୁଏ, କ୍ୟାମ୍ପର ଜିନିଷଟା ଏଠିକି ଆସେ, ଫିଲ୍ଟ୍ରେସନ୍ ହୁଏ, ତାପରେ ଏଠି ମେ ବି କିଛି ପଇସା ନେଇକି ଦିଅନ୍ତି କ'ଣ ଏଇ ଟାଇପ୍ର। ବଟ୍ ଏଇଟା ଲାଗିଲା କି ଆକ୍ଚୁଆଲି ଡୋନେଟ୍ ହେଲା ଟାଇପ୍ର। ମୁଁ ଆଣିକି ବ୍ଲଡ଼ ଦେଲି, ତା ଏକ୍ସଚେଞ୍ଜରେ ତାଙ୍କର ଏ ପଜିଟିଭ୍ ବ୍ଲଡ଼ ଥିଲା, ମିଳିଗଲା। ମୋର ଓ ପଜିଟିଭ୍ ଯେହେତୁ ଡୋନର ପୁଣି ଡୋନେଟ୍ କରିଦେଲି, ତ ତାଙ୍କୁ ଏ ପଜିଟିଭ୍ ଦରକାର ଥିଲା, ତାଙ୍କୁ ଏ ପଜିଟିଭ୍ ଏକ୍ସଚେଞ୍ଜରେ ମିଳିଗଲା। ବାସ୍ ଏତିକି ଅଛି କଥା। ବର୍ତ୍ତମାନ ଆମେ ଯିବା, କିଛି ୱିକ୍ ଫିଲ୍ ହଉନି, ଆରେ ଖାଇବି କି ମୋଟା ଅଛି କ'ଣ ୱିକ୍ ଫିଲ୍ ହେବ। ତଥାପି ବେଳେବେଳେ ମୁଣ୍ଡ ବୁଲେଇ ଦିଏ, ୟାକୁ ମାନେ ଏତେ ଲାଇଟଲି ବି ନେବା କଥା ନୁହଁ, ମୁଣ୍ଡ ବୁଲେଇ ଦେବ, ପଡ଼ିଯିବେ, କିଛି ୱେଟ୍ ଲିଫ୍ଟିଂ କାମ ଅଧିକା କିଛି କରିବେନି, କାମ ଦାମ ମେନ୍ କରି ବେଶ କିଛି କରିବା କଥା ନୁହଁ, କିଛି ସିଢ଼ି ଫିଢ଼ି ଚଢ଼ିବା କଥା ନୁହଁ, ଏଇଟା କିଛି ବହୁତ ସାରା ଗାଇଡ଼ଲାଇନ୍ ଅଛି। ହଁ, ତ ବାସ୍ ଆଉ କିଛି ନାହିଁ, ବର୍ତ୍ତମାନ ଘରକୁ ଯିବା। ଆଜି ବହୁତ ସୁକୁନ ଫିଲ୍ ହେଉଛି, ବହୁତ ଖୁସି ଫିଲ୍ ହେଉଛି, ଯାହା ହଉ। ବାସ୍ ଚାଲ। So blood donation was over and it was a great success. Flying style ରେ। ଓକେ, ଘରକୁ ଯିବା ଏଥର। ଆଉ ହଁ, ଆପଣମାନ ସମସ୍ତଙ୍କ ପାଇଁ ଗୋଟେ ମୋର ଏଇଟା ରିକ୍ୱେଷ୍ଟ ଥିଲା, ଯଦି ଆପଣମାନଙ୍କର ବୟସ 18 ବର୍ଷରୁ ଅଧିକା ଆଉ ଆପଣଙ୍କର ଓଜନ 50 କିଲୋରୁ ଅଧିକା ଅଛି, 50 କିଲୋରୁ ଅଧିକା କ'ଣ 70ରୁ ଯଦି ବି ଅଧିକା ଅଛି ଆପଣଙ୍କର, 50 କିଲୋଟା ଆଭରେଜ ନିଆ ହୁଏ, ଯଦି 70ରୁ ଅଧିକା ଅଛି ଆପଣଙ୍କର ଓଜନ, ତ ଆପଣ ବହୁତ ହି ଆରାମସେ ଇଜିଲି ଆପଣ 450 ml ର ବ୍ଲଡ ଡୋନେଟ୍ କରିପାରିବେ ଆଟ୍ ଏ ଟାଇମ୍ରେ। ଆଉ ଯଦି 50ରୁ ଏବଭ ଅଛି ତ ଆପଣ ଏଲିଜିବଲ୍ ହେଉଛନ୍ତି ବ୍ଲଡ ଡୋନେଟ୍ କରିବା ପାଇଁ, ତ ଆପଣ ନିଶ୍ଚୟ ଡୋନେଟ୍ କରନ୍ତୁ, ବ୍ଲଡ ଡୋନେଟ୍ ନିଶ୍ଚୟ କରନ୍ତୁ ଅନ୍ୟମାନଙ୍କର ହେଲ୍ପ କରିବା ପାଇଁ। କିଏ ଜାଣିଲା ଯେତେବେଳେ ଆପଣଙ୍କ ଦରକାର ଥିବ ସେତେବେଳେ ଆପଣଙ୍କୁ କିଏ ହେଲ୍ପ କରିଦେବ। ତ ବାସ୍ ବ୍ଲଡ ଡୋନେଟ୍ କଲେ ଆମ ନିଜ ଦେହ ବି ସୁସ୍ଥ ରହିବ, ତ ଏଇଟା ନିଶ୍ଚୟ କରନ୍ତୁ, ସମସ୍ତଙ୍କ ପାଇଁ ଏଇଟା ଅପିଲ। ବର୍ତ୍ତମାନ ରୋଡ କ୍ରସ୍ କରିକି ଯାଉଛେ ନା ଆମେ, ରାତି ହେଇଗଲା, ଘରକୁ ଯିବା। ଓକେ।
ତ ଅନ୍ଧାର ଅନ୍ଧାରରେ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ଆଶା କରୁଛି ଆପଣମାନେ ବ୍ଲଗ୍ରୁ କିଛି ଭଲ ଜିନିଷ ଶିଖିଥିବେ। ବ୍ଲଡ଼ ଡୋନେଟ୍ କରିବା, ଅନ୍ୟମାନଙ୍କୁ ହେଲ୍ପ କରିବା, ଏଇଟା ଭଲ ଜିନିଷ। ଶିଖନ୍ତୁ, କରନ୍ତୁ ବି ନିଶ୍ଚୟ। ବାସ୍, ଆଉ କ'ଣ କହିବି, ଏତିକିରେ ରହୁଛି। ଯଦି ଟାଇମ୍ ଭାଇ, ଟାଇମ୍ ହେଇଗଲା ଆମର, ବାସ୍ 8:10 ହେଇଗଲାଣି ରାତିରେ। ଆସିକି ସମଥିଙ୍ଗ 5:30 ପାଖାପାଖି ବାହାରିକି ଆସିଥିଲି। 5ରୁ 7 ମିନିଟ୍ ଲାଗିଲା ମୋତେ ବ୍ଲଡ଼ ଡୋନେଟ୍ କରିବା ପାଇଁ, 350 ml ଗୋଟେ ବ୍ଲଡ଼, ଗୋଟେ ୟୁନିଟ୍ ବ୍ଲଡ଼ ଦେବା ପାଇଁକି। ତ ଏତେ ବି କିଛି ବଡ଼ ଜିନିଷ ନୁହଁ। ଏଇଟା ମୋର ଥାର୍ଡ଼ ଟାଇମ୍ ଥିଲା। ଠାକୁରଙ୍କ ଦୟାରୁ ଆହୁରି ଚାନ୍ସ ମିଳିଲେ ଆହୁରି ଡୋନେଟ୍ କରିବି। ଲାଇଫ୍ର ଏଣ୍ଡ ପର୍ଯ୍ୟନ୍ତ ଡୋନେଟ୍ କରି ଚାଲିଥିବି ବ୍ଲଡ଼, ଯେତେବେଳେ ବି ଦରକାର ପଡ଼ିବ। ତ ଆପଣମାନେ ବି ସେୟା ଭଲ ଷ୍ଟେପ୍ ଗୋଟେ ନିଅନ୍ତୁ। ଆଉ ଏତିକି କହିକି ବ୍ଲଗ୍ଟିକୁ ଏଣ୍ଡ କରିବେ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କିଛି କରିବେ। ଆଉ ଆପଣମାନଙ୍କର କ'ଣ ଷ୍ଟୋରି ଅଛି ବ୍ଲଡ଼କୁ ନେଇକି, ବ୍ଲଡ଼ ଡୋନେସନକୁ ନେଇକି କ'ଣ ମତାମତ ଅଛି, ତାକୁ ଦିଅନ୍ତୁ, ତଳେ କମେଣ୍ଟରେ ଲେଖନ୍ତୁ। ଜାଣିପାରୁଛି ଗାଡ଼ିର ନଏଜ୍ ବି ଆସୁଥିବ, ତ ମୋ ଭଏସ୍ ବି ଆସୁଥିବ ଆଶା କରୁଛି। ବାସ୍, ଏତିକି କହୁଛି, ରହୁଛି। ଜୟ ଜଗନ୍ନାଥ। ନିଶ୍ଚୟ ବ୍ଲଡ଼ ଡୋନେଟ୍ କରିବା ପାଇଁ କି ଲାଇଫ୍ରେ ଭାବିବେ, ପୁଅ ହଉ କି ଝିଅ ହଉ, ନିଶ୍ଚୟ ଡୋନେଟ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।